ଏଇଠି ଦେଖନ୍ତୁ, ଡକ୍ଟର ସିଦ୍ଧାର୍ଥ ବସି ମୁଭି ଦେଖୁଛନ୍ତି।
ସେଥିପାଇଁ ଏଠି ମେଲେରିଆ
ହ୍ୟାଲୋ, ହାଇ, ନମସ୍କାର, welcome back to Vivaan Smriti platform. ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖି ଜାଣିସାରିବେଣି କ'ଣ ଅଛି। ତ ଏଇ ବ୍ଲଗ୍ରେ ବହୁତ ହି ବଢ଼ିଆ ଜିନିଷ ଅଛି। ତ ମୁଁ ଗୋଟେ ଯାଇକି ବଢ଼ିଆ ଜିନିଷ କରି ଆସିଛି। ତ ଆକ୍ଚୁଆଲି ଜିନିଷଟା କ'ଣ କରି ଆସିଛି, ମୁଁ ଯାଇକି ଦମନ ମୁଭି ଦେଖିଦେଇକି ଆସିଛି ଭାରି। ତ ଦମନ ମୁଭି, ବାह ବାହ, କ'ଣ ହେଇଛି, ପୁରା ଅଲଗା ପ୍ରକାରର ହେଇଛି। ତ ମୁଁ ଏଇଥିପାଇଁ ଭିଡ଼ିଓଟା କଲି କି ରିଭ୍ୟୁଟା ଦେଖେଇବି ଆପଣମାନଙ୍କୁ। ରିଭ୍ୟୁଟା ଦେଖେଇବି ମାନେ ରିଭ୍ୟୁଟା ଜଣେଇବି କେମିତି ହେଇଛି। ଆକ୍ଚୁଆଲି ମୁଁ ରିଭ୍ୟୁ ପାଇଁ ଦମନ ମୁଭି ଯାଇଥିଲି। ଆଉ ଯେତେବେଳେ ମୁଁ ରିଭ୍ୟୁଟା ଜାଣିବାକୁ ପାଇଲି, ମୋତେ ନିଜକୁ ବହୁତ ଖରାପ ଲାଗିଲା, ନିଜ ଉପରେ ବହୁତ ଲାଜ ଆସିଲା କି ମୁଁ ଗୋଟେ ମୁଭି ଲଭର୍ ହେଇକି ମୁଁ କେମିତି ଏତେ ବଢ଼ିଆ ମୁଭିଟା ଯାଇନି ଆଉ ମିସ୍ କରିଛି ବୋଲିକି। ତ ମୁଭିଟା ପୁରା କିରିକିରା ହେଇଛି। ପୁରା ମୁଭି ଦେଖିକି ମୋ ମୁଣ୍ଡ ଟିଣ ହେଇଗଲା। ଆକ୍ଚୁଆଲି ମୁଁ ଏମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁ ଦେଖୁ ମୋ ଭଉଣୀ ଷ୍ଟାଟସ୍ରେ ଅପଡ଼େଟ୍ କରିଥିଲା କି ସେ ଦମନ ମୁଭି ଯାଇକି ଦେଖିଥିଲା ଆଉ ତାର ରିଭ୍ୟୁ ଅପଲୋଡ଼ କରିଥିଲା। ତ ବିଶ୍ୱାସ କରିବେନି, ମୋତେ ଦେଖିକି ରିଭ୍ୟୁ ମୋ ନିଜ ପ୍ରତି ଏତେ ନିଜକୁ ଲାଜ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ କାଟିଲି ଆଉ ସାଙ୍ଗେ ସାଙ୍ଗେ ଚାଲିଲି ଦମନ ମୁଭି ଦେଖିବା ପାଇଁ। ସିଏ ଏତେ ସୁନ୍ଦର କି ଏକ୍ସପ୍ଲେନ୍ କରିଥିଲା, ଏତେ ବଢ଼ିଆ ହେଇଛି। ଆମେ ଯଦି ଓଡ଼ିଆ ଆମ ଇଣ୍ଡଷ୍ଟ୍ରିର ମୁଭିକୁ ଆମେ ନ ଦେଖିବା, ତାହେଲେ ମୁଭି କରିବାର କିଛି ଲାଭ ନାହିଁ। ଆଉ ଏତେ ସୁନ୍ଦର ମୁଭି ହେଇଛି, ମୁଭିରେ ଆପଣ ପଇସା ଇନଭେଷ୍ଟ କଲେ ବି ଆପଣ ସେତିକି ଏନ୍ଜୟ କରିପାରିବେ ସେ ମୁଭି। ଭିଡ଼ିଓଟା ପୁରା ମୁଁ କରୁଛି ରାତିରେ। ଆକ୍ଚୁଆଲି ମୁଁ ମୁଭି ଦେଖିକି ଆସିଲା ପରେ ମୁଁ କହିଲି, ନା, ଆଗେ ଯାହା ବି ହଉ ମୁଁ ୟାର ରିଭ୍ୟୁ ପକେଇବି ମାନେ ପକେଇବି। ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇ ଦେଖନ୍ତୁ ଦମନ ମୁଭି, ବହୁତ ହି ବଢ଼ିଆ ହେଇଛି। ତା ରେସ୍ପନ୍ସ ବହୁତ ହି ବଢ଼ିଆ ମିଳୁଛି। ଦମନ ମୁଭି ଦେଖିକି ମୋ ମୁଣ୍ଡ ପୁରା ଟିଣ ହେଇଗଲା ଆଉ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ବଢ଼ିଆ ହେଇଥିବ। ମୁଁ ଆଗକୁ ଏକ୍ସପ୍ଲେନ୍ କରିଦେବି କ'ଣ କେମିତି ହେଇଛି, କ'ଣ ପାଇଁ ଆପଣମାନେ ଦେଖିବା ପାଇଁ ଚାଲନ୍ତୁ ଦେଖି ଆସିବା ଦମନ ମୁଭି, ଟିକେ ବୁଲି ଆସିବା କେମିତି କ'ଣ ହେଇଥିଲା। ଆଉ ଟିକେ ମୁଁ ବ୍ରିଫଲି ଆପଣମାନଙ୍କୁ ଜଣାଇ ଦେଉଛି ତା ରିଭ୍ୟୁଟା। ଓବିୟସଲି ଆପଣ ରିଭ୍ୟୁ ନ ଜାଣିଲେ ତ ଯିବେନି। ତ ମୁଁ ଆପଣଙ୍କୁ ଆଉ ଟିକେ ଏକ୍ସପ୍ଲେନ୍ କରୁଛି ରିଭ୍ୟୁଟା, ଆଉ ଆପଣମାନେ ନିହାତି ଯିବେ ଦେଖିବା ପାଇଁ।
ଦମନ ବୋଧେ ମୋ +3 ପରେ ଓଡ଼ିଆ ମୁଭି ଦେଖିବାକୁ ମୁଁ ଯାଇନଥିଲି। 8-10 ବର୍ଷ ପରେ ହିଁ ମୁଁ ଏବେ ଯାଇଥିଲି ଗୋଟେ ମୁଭି ଦେଖିବା ପାଇଁ, ସେଟା ହେଉଛି ଦମନ। କାରଣ ଆଗ ମୁଭିରେ ସେମିତି କିଛି ଦମ୍ ହିଁ ନଥିଲା, ସେଇ ଟାଇପ୍ର ଲଭ୍ ଷ୍ଟୋରି ଚାଲିଥାଏ। ତ କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ବର୍ଷ ପରେ ବହୁତ ହି ବଢ଼ିଆ ମୁଭିଟେ ଆସିଯାଇଛି ଦମନ। ତ ଆଉ ପୁରା ମୁଭି ହଲ୍ ଫୁଲ୍ ଥିଲା। 2 ଡେଜ୍ ହେଲାଣି ପୁରା ମୁଭି ହଲ୍ ଫୁଲ୍ ହିଁ ରହୁଛି। ତ ଫାଇନାଲ୍ ମୁଭି ଟିକେଟ୍ ମିଳିଗଲା ଆଉ ମୁଁ ଚାଲି ଯାଇଥିଲି ଦେଖିବା ପାଇଁ। ବିଶ୍ୱାସ କରନ୍ତୁ, 2 ଘଣ୍ଟାର ମୁଭି ଥାଏ ଆଉ ପୁରା ମୁଭି ଗୋଟେ ସତ କାହାଣୀକୁ ନେଇକି ଆମେ ହେଇଛି। ଆଉ 2 ଘଣ୍ଟା ଫିଲ୍ମରେ ଆପଣ 2 ମିନିଟ୍ ଆପଣଙ୍କ ଆଖି ପିଛୁଳା ପକେଇ ପାରିବେନି, ଏତେ ସୁନ୍ଦର ହେଇଛି ମୁଭି। ଓଡ଼ିଶାର ନ୍ୟାଚୁରାଲ ଭ୍ୟୁ ଏତେ ସୁନ୍ଦର ଦେଖାଯାଇଛି, ଆପଣ ଦେଖୁ ଦେଖୁ ଇଚ୍ଛା ହବ ସେଇ ଜାଗାକୁ ଡାଇରେକ୍ଟ ପଳେଇବି ବୋଲିକି। ତ ଡ୍ରୋନ୍ ସୁଟ୍ଟା ଯେଉଁ ନିଆଯାଇଛି ନା, ପୁରା ନିଆରା ହେଇଛି। ତ ପୁରା ଓଡ଼ିଶାର ସୁନ୍ଦରତା, ଆଦିବାସୀ ଲାଇଫଷ୍ଟାଇଲ, ସବୁ ଜିନିଷକୁ ସେମାନେ ପରଫେକ୍ଟଲି ଏକ୍ଜିକ୍ୟୁଟ୍ କରିଛନ୍ତି। ମାଲକାନଗିରିରୁ କେମିତି ଲୋକମାନଙ୍କ ଅନ୍ଧବିଶ୍ୱାସ ଦୂର ପାଇଁ ଚେଷ୍ଟା ହେଇଥିଲା, ଏଇ ଷ୍ଟୋରିର କାହାଣୀ। ତ ତା ସାଙ୍ଗକୁ ସେଠି ମ୍ୟାଲେରିଆର କେସେସ୍ ବି କେମିତି ବହୁତ କମ୍ କରିଥିଲେ, ତ ତାକୁ ବି ବହୁତ ବଢ଼ିଆ ଦେଖାଯାଇଛି। ପ୍ରକୃତ କଥା ହେଲା ଏଥିର ମାନେ ଏଇ ମୁଭିର ହିରୋ ହେଉଛି କି ଷ୍ଟୋରି, ତାର କାହାଣୀ। ତ ତା ସହିତ ସେ କାହାଣୀ ସହିତ ଆମର ନ୍ୟାଚୁରାଲ ଆକ୍ଟର ବାବୁଶାନ୍ ପୁରା ଚାରଚାନ୍ଦ ଲଗେଇ ଦେଇଛନ୍ତି। ବାବୁଶାନଙ୍କ କ୍ୟାରେକ୍ଟର ନାଁ ହେଉଛି ଡକ୍ଟର ସିଦ୍ଧାର୍ଥ। ପ୍ରେମ ହେଇଯିବ ଆପଣଙ୍କର ସେ କ୍ୟାରେକ୍ଟରରେ, ପୁରା ଭଲ ପାଇବା ହେଇଯିବ ଡକ୍ଟର ସିଦ୍ଧାର୍ଥଙ୍କ ସହିତ। ତ ଗୀତ ଗୁଡ଼ା ବି ପୁରା ବଢ଼ିଆ ବଢ଼ିଆ ହେଇଛି, ମନ ଛୁଇଁଲା ଭଳି। ସବୁ ତ ମୁଁ ଏଇଠି କହିଦେବି, ଆପଣମାନେ ଦେଖିବେ କ'ଣ ଯାଇକି, କିଛି ନାହିଁ, ନୋ ଏକ୍ସକ୍ୟୁଜ୍, ଯାଆନ୍ତୁ ଆଉ ଦେଖନ୍ତୁ। କିନ୍ତୁ ଏତିକି କହିବି, 2 ଘଣ୍ଟାର ମୁଭି ଆପଣଙ୍କୁ ପୁରା ପଇସା ଉଠିଯିବ, ପଇସା ବସୁଲ। ଏମିତି ଭଲ ଭଲ ଓଡ଼ିଆ ମୁଭି ଆସିଗଲେ ଆମେ ଆଉ କୁଆଡ଼େ ଯିବାର ନାହିଁ। ନା ତେଲୁଗୁ ମୁଭି ଦେଖିବାର ଅଛି, ନା ହିନ୍ଦୀ ମୁଭି ଦେଖିବାର ଅଛି, ନା ଇଂଲିଶ ମୁଭି ଦେଖିବାର ଅଛି। ବାସ୍, ଆମକୁ ଯଦି ଏମିତିଆ ମୁଭି ମିଳିଯିବ ନା, ଆମେ ଓଡ଼ିଆରେ ପୁରା ହଲ୍ରେ ଲାଇନ୍ ଲଗେଇଦେବୁ। ଚାଲନ୍ତୁ ଦେଖ, ଚାଲନ୍ତୁ ଆପଣମାନେ ଯାଆନ୍ତୁ, ସମସ୍ତେ ମୁଭି ଦେଖିବେ, କେମିତି ହେଇଛି ଆସିକି ମୋର କମେଣ୍ଟ ବକ୍ସରେ ଦେବେ ପ୍ଲିଜ୍। ଆଉ ଏଇ ଭିଡ଼ିଓଟା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.